पैसा देके कौन वेज खाता है? कोई बनाएगा, जो बनाते हैं वही खाता है।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଜୟ ଜଗନ୍ନାଥ କହୁଛୁ ଆପଣମାନଙ୍କୁ ବ୍ରହ୍ମପୁରରୁ। ଆଉ ମୋ ପଛ ପାଖରେ ଅଛି ରାମଲିଙ୍ଗେଶ୍ୱର ଟ୍ୟାଙ୍କ, ଯୋଉଟାର କି ଇନାଗୁରେସନ ମୁଁ ଆସିଲି ଆଜ୍ଞା ଆଙ୍କରିଂ କରିବା ପାଇଁ। କିନ୍ତୁ ଆଜି ମୁଁ ଆସିଛି ଆଉ ଗୋଟେ ଇଭେଣ୍ଟରେ। କିନ୍ତୁ ଇଭେଣ୍ଟ ଆସିଛି ମାନେ କ'ଣ ଖାଇବି? ଆଉ ଖାଇବି ଯଦି ଯୋଉଠି ଯିବି ଖାଇବା ପାଇଁ, ସେଇଟା କ'ଣ ଆପଣମାନଙ୍କୁ ଦେଖେଇବି? ଦେଖନ୍ତୁ, ଗିରିଜା ଛକ ବିଷୟରେ ଆମେ ସମସ୍ତେ ଜାଣିଛୁ। ଗିରିଜା ରେଷ୍ଟୁରାଣ୍ଟ ଯେତେବେଳେ ଥିଲା, ସେ ଛକର ନାଁ ହିଁ ଗିରିଜା ରେଷ୍ଟୁରାଣ୍ଟ ନା ଛକ ନାଁରେ ହେଇଯାଇଥିଲା। ବହୁତ ହି ଆଇକନିକ୍ ପ୍ଲେସ୍ ଆଜ୍ଞା। କିନ୍ତୁ ସେ ଜାଗାଟାରେ ଯଦି ଆପଣମାନେ ଖାଇଥିବେ, ତାହେଲେ ଆପଣମାନଙ୍କୁ ଜଣାଥିବ, ଟିକେ କ୍ଲମଜି ଥିଲା, ଟିକେ ଅନହାଇଜେନିକ୍ ଫିଲ୍ ହେଉଥିଲା, କିନ୍ତୁ ତାପରେ ବି ଟେଷ୍ଟ ବହୁତ ବଢ଼ିଆ ଥିଲା। ସମୟ ପଡ଼ିଲା ସିଫ୍ଟ କରିବା ପାଇଁ ପଡ଼ିଲା। ଆଉ ସିଫ୍ଟ ହେବା ପରେ ସେମାନେ ଯୋଉଠି ଆସିଛନ୍ତି ବର୍ତ୍ତମାନ, ସେ ଜାଗାର ଖାଇବା କେମିତି ଅଛି, ସେ ଜାଗା କେମିତି କ'ଣ ଅଛି, ତାକୁ ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଗୋଟେ ଟୁଇଷ୍ଟ ଅଛି। ଟୁଇଷ୍ଟ ହେଉଛି ଏଇଆ, ଗିରିଜା ରେଷ୍ଟୁରାଣ୍ଟର ନନଭେଜ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ, ପକୋଡ଼ା ବିଷୟରେ ଜାଣିଥିବେ, ମଟନ ବିଷୟରେ ଜାଣିଥିବେ, ଚିକେନ ବିଷୟରେ ଜାଣିଥିବେ, ସବୁ କିଛି ଜାଣିଥିବେ। କିନ୍ତୁ ତାର ଭେଜ୍ କେମିତି କ'ଣ ଅଛି, ସେଇଟା ହେଉଛି କଥା ଆଜ୍ଞା। ଯୋଉ ଜାଗାରେ କି ନନଭେଜ ସବୁଠୁ ବେଶୀ ଫେମସ୍, ସେଇ ଜାଗାର ଭେଜ୍ କେମିତିକା, ସେ କଥାଟା ଜାଣିବା ପାଇଁ ହେଲେ ଆପଣମାନଙ୍କୁ ସେ ଜାଗା ଯାଇ ଖାଇବା ପାଇଁ ପଡ଼ିବ। ଆଉ ତାର ଗୋଟେ ଟ୍ରାଏ ମୁଁ ନେବା ପାଇଁ ଆସିଛି। ସେଇଥିପାଇଁ ମୁଁ ଅଛି ବର୍ତ୍ତମାନ କୋଉଠି ନା ଗିରିଜା ରେଷ୍ଟୁରାଣ୍ଟ ସାମ୍ନାରେ। ଯେଉଁମାନେ ଗଞ୍ଜାମରୁ ଥିବେ ଅଥବା ବ୍ରହ୍ମପୁରରେ ଥିବେ, ତାଙ୍କୁ ତ ଜଣାଇଥିବ, ତାଙ୍କ ପାଇଁ ଏଇଟା କିଛି ନୂଆ କଥା ନୁହେଁ। କିନ୍ତୁ ଯେଉଁମାନେ ମୋ ଭଳିଆ ବାହାରୁ ଆସିଥିବେ ଅଥବା ଏଇଠି ଭିଜିଟ୍ କରିଥିବେ ୱାନ୍ସ ଇନ୍ ଏ ୱାଇଲ୍, ତାଙ୍କ ପାଇଁ ମୁଁ କହି ରଖେ ୟାର ଲୋକେସନ୍ କୋଉଠି। ଜଷ୍ଟ ମୋ ବିହାଇଣ୍ଡରେ ଅଛି ଆଜ୍ଞା ଧର୍ମନଗର। ସେଇଠି ଆପଣମାନେ କାହାକୁ ବି ପଚାରି ପାରିବେ। ଅର ସାମ୍ନାରେ ଅଛି ଆଜ୍ଞା ରାମେଶ୍ୱର ଟ୍ୟାଙ୍କ, ଯୋଉଟାକି ଏଇଠି ବଢ଼ିଛି ଆଜ୍ଞା। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। That's the place. And ସେଇଠୁ ସିଧା ଏଇ ରାସ୍ତାରେ ବସିବେ, ଯେଉଁ ରାସ୍ତାରେ କି ଆପଣଙ୍କର ସାମ୍ନାରେ ହିରୋ ସୋରୁମ୍ ଅଛି, ଏପଟେ ସ୍କାଏ ମୋଟର୍ସ ଅଛି, ମାରୁତି ସୁଜୁକିର ସୋରୁମ୍ ଅଛି। ତାର ଠିକ୍ ଅପୋଜିଟ୍ରେ ଆପଣମାନଙ୍କୁ ମିଳିଯିବ ଗିରିଜା ରେଷ୍ଟୁରାଣ୍ଟ, ଯାହା ଭିତରକୁ ବର୍ତ୍ତମାନ ଆମେମାନେ ଯିବା ଆଉ ଯାଇକି the most popular non veg ପ୍ଲେସ୍ରେ veg ଖାଇବା ଆଉ ଦେଖିବା ତାର ଟେଷ୍ଟ କେମିତି କ'ଣ ରହୁଛି। ଆଉ ଗିରିଜା ରେଷ୍ଟୁରାଣ୍ଟ ଭିତରକୁ ଆସିବା ପରେ ତାର ଇଣ୍ଟେରିୟର ଆପଣମାନେ ପୁରା ଦେଖିଦିଅନ୍ତୁ। ଲୋକମାନେ ସମସ୍ତେ ବସି ଖାଉଛନ୍ତି। ଏଇଟା ହେଉଛି ତାର ୱାଶ ବେସିନ୍ ଜାଗା। ଆଉ ଯଦି ମୋ ପଛ ପାଖରେ ବି ପଚାରିଯିବ, ତାହେଲେ ବି ସମସ୍ତେ ନନଭେଜ୍। ଏଇ ଜାଗାରେ ସମସ୍ତେ କେବଳ ନନଭେଜ୍ ନନଭେଜ୍। ତ ଏଇ ଜାଗାରେ ସମସ୍ତେ କେବଳ ନନଭେଜ୍ ନନଭେଜ୍ ଖାଆନ୍ତି, କିନ୍ତୁ ମୁଁ ଖାଉଛି ଭେଜ୍, ଯୋଉଟାକି ଏଇଠି ଅଛି ଆଜ୍ଞା। ବାহ, ଦେଖା ତ ଭଲ ଯାଉଛି, କିଛି ଅସୁବିଧା ନାହିଁ। ଟେଷ୍ଟ କରିକି ଦେଖିବା କେମିତି ଅଛି। ମୁଁ ଏଇଠି ପୂର୍ବରୁ ନନଭେଜ୍ ଖାଇକି ଯାଇଛି। ମୋତେ ନନଭେଜ୍ ଏଇଠି ଭଲ ଲାଗେ। ଚିକେନ ପକୋଡ଼ା ହେଇଯାଉ, ଇଏ ହେଇଯାଉ। ଏଇଟା ତ ନୂଆ ଆଡ୍ରେସ୍ ତାଙ୍କର, ମୁଁ ତ ପୁରୁଣା ଆଡ୍ରେସ୍ ଖାଇଥିଲି। ନୂଆ ଆଡ୍ରେସ୍ ମୁଁ ଖାଇ ନାହିଁ ଏପର୍ଯ୍ୟନ୍ତ। ବହୁତ ଲୋକ କହୁଛନ୍ତି ହଁ, ସେମ୍ ଟେଷ୍ଟ ଅଛି, ସେଇଆ ଅଛି, ସେଇଆ ଅଛି, ସେଇଆ ନାହିଁ। କିନ୍ତୁ ନନଭେଜ୍ ଖାଇଥିଲେ ଜଣାପଡ଼ିଥାନ୍ତା। ଯେହେତୁ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଲେଖିଛନ୍ତି, ଶୁଭମ ଭାଇ, କାର୍ତ୍ତିକ ମାସରେ ଟିକେ ଥମିଯାଅ। ଯେହେତୁ ମୋର ଆକ୍ସିଡେଣ୍ଟଟା ବି ଶନିବାର ହେଇଥିଲା ଆଉ ଆଜି ବି ଯେହେତୁ ଶନିବାର, ତେଣୁ ମୁଁ ଟିକେ କାଠେଇ ଯାଇଛି। ଆଉ କ'ଣ କହିବି ଆପଣମାନେ ତୁ ବା। ଆଚ୍ଛା, ବଡ଼ ବଡ଼ ଛତୁ, ବର୍ତ୍ତମାନ ଛତୁ ନିଆ ହେଇଛି। ଦେଖନ୍ତୁ ଆଜ୍ଞା, ଛତୁର ପୋର୍ସନ ପୁରା ଏକଦମ ଛତୁ ହିଁ ଛତୁ ଅଛି, ମସାଲେଦାର ଛତୁ। ଆକୁ ବାବା, ନାଇସ୍। ସେଇ ବଢ଼ିଆ ଲାଗିଲା, ଭଲ ଅଛି ଖାଇବା। ଦହି ବାଇଗଣ ଦେଖନ୍ତୁ ଆପଣ କେମିତି ଦେଖାଯାଉଛି। ବାহ, ଆରେ ବାହ! ୟା ଦେହରେ ଆପଣ ଦେଖିବେ, ୟା ଦେହରେ ଅଦା ଛୁଙ୍କ ଦିଆହେଇଛି, ଲଙ୍କା ଦିଆହେଇଛି, ଏଠି ଦେଖୁଛନ୍ତି ପିଆଜର ବି ଛୁଙ୍କ ଦିଆହେଇଛି। ମାନେ ଲଙ୍କା, ପିଆଜ, ଅଦାର ଗୋଟେ ବଢ଼ିଆ ଛୁଙ୍କ। ଆଉ କଣ? Very nice. ଭେଜରେ ଆପଣମାନଙ୍କୁ ପନିର ଚିଲି ମିଳିଯିବ, ପୋଟଳ ଭଜା ବି ମିଳିଯିବ, ପୋଟଳ ଆଳୁ ଭଜା, ଯେମିତିକି ସାର୍ ସେ ସାମ୍ନାରେ ବସିକି ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏଇଭଳିଆ ସବୁ ଭେଜରେ ଲିମିଟେଡ୍ ଅପସନ୍ ଅଛି। ନନ୍ ଭେଜ୍ ଚିକେନ ପକୋଡ଼ା ଅଛି, ଚିକେନ କରି ଅଛି, ଚିକେନ ମସାଲା ଅଛି, ପୁଣି ମେଥି ଚିକେନ ଅଛି, ଆହୁରି ବି ଅନ୍ୟାନ୍ୟ ଜିନିଷ ସବୁ ଅଛି। ଚିକେନ ବିରିୟାନୀ ବି ଅଛି। ମଟନ ଖାଇଛନ୍ତି ଆପଣ?
ହଁ, ଭଲ।
ଭଲ ଟେଷ୍ଟ ମଟନ ବି?
ବହୁତ ଟେଷ୍ଟି।
ଆଉ ପକୋଡ଼ା?
ପକୋଡ଼ା ଭଲ।
ବେଷ୍ଟ।
ଏକ ନମ୍ବର।
ଏକ ନମ୍ବର। ପକୋଡ଼ା ତ ଏକ ନମ୍ବର। ମଟନ ତ ମୁଁ ଜାଣିବି ନଥିଲି କି ଏଠି ମଟନ ମିଳେ ବୋଲି, ବଟ୍ ଯେହେତୁ କହିଲେଣି ମଟନ ମିଳୁଛି ବୋଲି, କେବେ ଗୋଟେ ବାରିରେ ଆସିକି ଖାଇବା। ଆଉ ବହୁତ ଜଲ୍ଦି। ମୁଁ ବ୍ରହ୍ମପୁରକୁ ତ ଏମିତିରେ ବି ଏକ୍ସପ୍ଲୋର କରିନାହିଁ। ତେବେ ମୁଁ ବ୍ରହ୍ମପୁର ଟୁର୍ରେ ଆସିବି ପୁରା ବିନା କାମରେ, କେବଳ ଆପଣମାନଙ୍କ ପାଇଁ ଆଉ ମୋ ମାନଙ୍କ ପାଇଁ ସମୟ ବାହାର କରିକି। ସେତେବେଳେ ସବୁ ନାଦିଦେବ। ଆଉ ଖାଇବା ସେମିତି ବହୁତ ବେଶୀ ସ୍ପାଇସି ନାହିଁ, ନର୍ମାଲ ଅଛି, ସମସ୍ତେ ଆସି ଖାଇପାରିବେ। ପ୍ରାଇସ୍ କ'ଣ କେତେ ଅଛି, ସେଇଟା ଖାଇସାରିବା ପରେ ଜଣାପଡ଼ିବ। କିନ୍ତୁ taste wise this okay to try, good to go. ଆପଣମାନେ ଆରାମସେ ଆସିପାରିବେ। ନନ୍ ସ୍ପାଇସି ଯଦି ଖାଇବା ପାଇଁ ପସନ୍ଦ ଥିବ, ତାହେଲେ ଖାଇପାରିବେ। ୱେଟିଂ ଟାଇମ୍ ଯଦି କୁହାଯିବ, ତାହେଲେ 10 ମିନିଟ୍ ଗୋଟେ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ୱିଦିନ୍ 10 ମିନିଟ୍ସ ଆପଣଙ୍କୁ ଖାଇବା ସର୍ଭ ହେଇଯିବ। ଆଣ୍ଡ ତାପରେ ଆପଣଙ୍କ ଉପରେ ନିର୍ଭର କରେ ଆପଣ କେତେ ଜଲ୍ଦି ଖାଇବେ ଆଉ କେତେ ଜଲ୍ଦି ଏଠୁ ବାହାରିବେ। ରାଇସ୍ର କ୍ୱାଲିଟି ବି ବହୁତ ବଢ଼ିଆ ଅଛି, ଦାନେଦାର, ଏକଦମ ଛୋଟ ଛୋଟ ରାଇସ୍ ଆଜ୍ଞା, ଯେଉଁଟାକି ମୋତେ ବହୁତ ପସନ୍ଦ। ଇଏ ତ ମସଲା ଦେଖିଲେ ଆପଣମାନେ, ପାଣି ଟିକେ ଟିକେ ରହୁଛି, ଯେହେତୁ ଛତୁର ତରକାରୀ, ଆପଣମାନେ ଜାଣିଥିବେ ଟିକେ ପାଣି ଛାଡ଼ିବ, ଏଥିରେ କିଛି କରିହେବ ନାହିଁ। କିନ୍ତୁ ତାର ବନେଇବା ଜିନିଷ ଅଲଗା। ସେମିତି ରେଷ୍ଟୁରାଣ୍ଟକୁ ଯଦି ଯିବେ, ତାହେଲେ ସେମାନେ ସେମିତି ବନେଇଦେବେ। କିନ୍ତୁ ଏ ରେଷ୍ଟୁରାଣ୍ଟର ଏ ପ୍ରାଇସ୍କୁ ଦେଖିବା ପାଇଁ ଗଲେ, ଏ ଜାଗାକୁ ଦେଖିବା ପାଇଁ ଗଲେ, this is accepted. ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଅଦା, ଲଚ୍ଛେଦାର ଅଦା ଯେଉଁଟା ଆମେ କହୁଛୁ। ଦହି ବାଇଗଣ ଉପରେ ଦେଇଛନ୍ତି, ପୁରା ଅଦା ବାଲା ଛୁଙ୍କ। ଆଉ କ'ଣ? ଖାଇବା ପିଇବା ସରିଲା, ବଜେଟ୍ ଭିତରେ ବି ହେଇଗଲା। ଯଦି ଆପଣଙ୍କ ପାଖରେ 150 200 ଟଙ୍କା ଅଛି ଆଉ ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି ଭେଜ୍, ତାହେଲେ ଏଇଠି ଆସିକି ଆପଣମାନେ ଟ୍ରାଏ ନେଇପାରିବେ। ଯଦି ଆପଣମାନଙ୍କର ଭଲ ବଜେଟ୍ ଅଛି ଆଉ ଭଲ ଜାଗାରେ ଖାଇବା ପାଇଁ ଯାଉଛନ୍ତି, ଭଲ clean and neat, more clean, more neat ଜାଗାରେ ଖାଇବା ପାଇଁ ଯାଉଛନ୍ତି, ତାହେଲେ ସ୍ପେକ୍ଟ୍ରମ୍ ଅଛି, ନନ୍ଦନ ଅଛି, ଏମିତି ଅନେକ ସାରା ଜିନିଷ ଅଛି। କେତେ କ'ଣ ବିଲ୍ ହେଲା ସେ ବିଷୟରେ ମୁଁ ଆପଣମାନଙ୍କୁ କହିଦେଉଛି। ତାହେଲେ ଟୋଟାଲ ବିଲ୍ ମୋର ହେଲା 160 ଟଙ୍କା, ଯେଉଁଥିରେ କି ମୋର ବୋଧେ ମସରୁମଟା ସବୁଠୁ ଅଧିକ ପ୍ରାଇସ୍ ଥିଲା, ଯେଉଁଟାକି 80 ଟଙ୍କା ପଡ଼ିଲା, ଆଉ ଦହି ବାଇଗଣଟା 40 ଟଙ୍କା ପଡ଼ିଲା, ଆଉ ବାକି 30, 10 ଏମିତି ସବୁ ଅଛି। ଡାଲିଟା 10 ଟଙ୍କା, ଭାତଟା 30 ଟଙ୍କା କ'ଣ ଏମିତି କ'ଣ ଥିଲା ତା ପ୍ରାଇସ୍ ସବୁ କିଛି ହେଲା 160 ଟଙ୍କାରେ। It's good meal, ଆପଣମାନେ ଆସିକି ଖାଇପାରିବେ, କିଛି ଅସୁବିଧା ନାହିଁ। ମୋତେ ତ ଭଲ ଲାଗିଲା। ଆଣ୍ଡ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା ତ ଆପଣମାନଙ୍କୁ କହିବା ପାଇଁ ଭୁଲିଯାଇଥିଲି। ଯଦି ଆପଣମାନେ କେବେ ବି ଗିର୍ଜା ରେଷ୍ଟୁରାଣ୍ଟ ଆସୁଛନ୍ତି, ତାହେଲେ ସାଙ୍ଗରେ କ୍ୟାସ୍ ନେଇକି ଆସିଥିବେ, କାହିଁକିନା ଆପଣ ଆସିଲେ ତ ଏକା ଆସିବେନି, ସାଙ୍ଗରେ ସାଙ୍ଗମାନଙ୍କୁ ନେଇକି ଆସିବେ। ତ ଖର୍ଚ୍ଚ ଯାହା ଯେତିକି ଜିନିଷ 400, 500, 600, 1000, 1500, 2000, ଯାହା ବି ପଇସା ଖର୍ଚ୍ଚ ହେବ, ଆପଣମାନଙ୍କୁ କ୍ୟାସ୍ ଦେବା ପାଇଁ ପଡ଼ିବ। ବର୍ତ୍ତମାନ ମୋର ଟାଇମ୍ ହେଇଛି ଫ୍ରେଶନ୍ ଅପ୍ ହେବାର ଆଉ ଇଭେଣ୍ଟକୁ ବାହାରିବାର। ରାତିରେ ଯୋଉଠି ଯିବି ଖାଇବା ପାଇଁ ଭାବୁଛି, ସେଇଠି ତାପରେ ଆପଣଙ୍କ ସାଙ୍ଗେ ଦେଖା ହେବି, ୟା ଫିର୍ ଇଭେଣ୍ଟ ସାରିକି ଆପଣଙ୍କ ସାଙ୍ଗେ ଦେଖା ହେବି। ସୋ ପୁରାପୁରି ରେଡ଼ି ଫେଡ଼ି ହେଇକି ସେଠି ହେଇଛୁ ବର୍ତ୍ତମାନ ପ୍ରୋଗ୍ରାମ କରିବା ପାଇଁ। ଇଏ ହେଉଛି ଆଜ୍ଞା ପୁରା ଇଏ ଆମ ଷ୍ଟେଜ୍ ବେଜ୍ ଯାହା ବି ଆପଣମାନେ କହିପାରିବେ। ଏଇଠି ଆପଣ ହେବ ପ୍ରୋଗ୍ରାମ, ମିଡ଼ିଆ କନଫରେନ୍ସ ହେବ ଆଣ୍ଡ ଦେନ୍ ତାପରେ ଲକି ଡ୍ର ଉପରେ ହେବାର ଅଛି। ସୋ ଇଭେଣ୍ଟ ଷ୍ଟାର୍ଟ ହେଇଗଲା। ଇଏ ଆଜ୍ଞା ପୁରା ସିନ୍। ୟା ପରେ ଆଜ୍ଞା ମେନ୍ ଷ୍ଟେଜକୁ ଯିବା। ବର୍ତ୍ତମାନ ଆଜ୍ଞା ଆମର ଚାଲିଛି। 3, 2, 1. ଭଲ ଲାଗିଲା ତ ପୁରା ଏକଦମ? ବହୁତ ବଢିଆ ଲାଗିଲା। Thank you so much. Thank you. I must say, event ଜମେଇକି ହେଲା, ପୁରା ମଜା ଆସିଗଲା। ସମସ୍ତେ ବର୍ତ୍ତମାନ ଅଛନ୍ତି ଆମ ସାଙ୍ଗରେ ଆଉ ସମସ୍ତେ ଏନ୍ଜୟ କଲେ। ଆପଣମାନେ ସମସ୍ତେ ଏନ୍ଜୟ କଲେ ତ? Thank you. Alright, programme ସରିବା ପରେ ବର୍ତ୍ତମାନ ସ୍ନାକ୍ସ ଖାଇବାର ଟାଇମ୍ ଆଜ୍ଞା। ସ୍ନାକ୍ସରେ ଆଜ୍ଞା ଦେଖନ୍ତୁ, ଇଏ ସବୁ ହେଇଥିଲା। ତ ୟା ଭିତରେ ମୁଁ ଧରିଦେଲି ସାମ୍ବର ବଡ଼ା, କଟଲେଟ୍, ଜଲେବି, ସମୋସା। ଇନ୍ ସର୍ଟ ଯଦି କୁହାଯିବ ତାହେଲେ ଯାହା ଯାହା ଥିଲା ସବୁଗୁଡ଼ା ପ୍ଲେଟ୍ରେ ଧରିଦେଇଛି, ଯାହା ଯେମିତି ଖାଇବି ଖାଇବି। ସାମ୍ବର ବଡ଼ାଟା ଆଗେ ଟେଷ୍ଟ କରିଦେବା, ଏଇଟା ବହୁତ ଡେଲିସିୟସ୍ ଦେଖାଯାଉଛି ଆଉ ଏଇଟାକୁ ହିଁ ଟ୍ରାଏ କଲେ ଆଜ୍ଞା ମଜା ଆସିବ। Let me try this. ଓ ଭାଇ ଗଡ୍, କ'ଣ ଏମିତି କଲର୍ ପୁରା ଅରେଞ୍ଜ ଅରେଞ୍ଜ ହେଇଛି ଆଜ୍ଞା। ଓହୋ, ଏଇଟା ବଢ଼ିଆ ହେଇଛି। This is very nice. ବହୁତ ସୁନ୍ଦର ବନା ହେଇଛି ଏଇଟା। ସାମ୍ବର ବଡ଼ା ଏ ସବୁ ଆଜ୍ଞା ମିଛ ଫିକା ଦେଖାଯାଉଛି, ଇଏ ଟପ୍ ହେଇଛି। ମୁଁ ତ ଆହୁରି ଗୋଟେ ଆଣି ଖାଇବି। ତାଙ୍କ ତରଫରୁ ମୋତେ ଗୋଟେ ଗିଫ୍ଟ ମିଳିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଆଜ୍ଞା ସେଇ ଗିଫ୍ଟ ଯେଉଁଟାକି ମୋତେ ସେଠୁ ମିଳିଲା। ଆଉ ମୋତେ ତ ତାଙ୍କ ଓନର୍ସ ମାନେ ଯେଉଁମାନେ ଥିଲେ, ଡିରେକ୍ଟର୍ସ ମାନେ ଯେଉଁମାନେ ଥିଲେ, ସେମାନେ ବି ମୋତେ କହିଲେ କି ଶୁଭମ, ତୁମେ ଆମ ଷ୍ଟୋରକୁ ଭିଜିଟ୍ କର, ତମ ପାଇଁ ଆମ ପାଖରେ ଗୋଟେ ଛୋଟ ଟୋକନ୍ ଅଫ୍ ଗିଫ୍ଟ ଅଛି। ସେଇଟା କ'ଣ, ତାଙ୍କ ଷ୍ଟୋରକୁ ଯେବେ ଭିଜିଟ୍ କରିବି ସେଇଟା ଆପଣମାନଙ୍କୁ ଦେଖାଇଦେବି। ଦେଖିବା କ'ଣ କେତେବେଳେ ସମୟ ବାହାର କରିକି ଯିବା। କିନ୍ତୁ ଏଇ ଗିଫ୍ଟଟା କ'ଣ ଅଛି ଆକୁ ଆଗେ ଖୋଲିବା, ଅନବକ୍ସ କରିଦେବା। ଭିଡ଼ିଓସ୍ ବେଶୀ ନେଇପାରିଲିନି। I wish ମୋ ସାଙ୍ଗରେ ଆଉ କିଏ ଥାନ୍ତେ ଆଉ ମୋ ଭିଡ଼ିଓସ୍କୁ ନେଇଥାନ୍ତେ, ବଟ୍ କ'ଣ କରିବା, ନିଜେ ଦେଖ, ଛାଡ଼ ତ କିଛି କହିପାରିବିନି ମୁଁ ଆପଣମାନଙ୍କୁ କ'ଣ। ଯାହା ହେଲା ତ ଯାହା ହେବା କଥା ତ ହେଇଗଲା। ସେକେଣ୍ଡ ଜିନିଷ କ'ଣ ହେଉଛି ନା, ଆଜି ସକାଳୁ ଦିନଟା ମୋର ଏତେ ଖରାପ ଥିଲା ଯେ ମୁଁ ଭାବିଲି କି ସନ୍ଧ୍ୟାଟା ବି ଖରାପ ହେଇଯିବ, କିନ୍ତୁ ଯାହା ହଉ ସେମିତି କିଛି ହେଲାନି। ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଥିବେ, ତାହେଲେ ଆପଣମାନଙ୍କୁ ଭଲ ଭାବରେ ଆଇଡ଼ିଆ ଥିବ କି ମୋ ସାଙ୍ଗରେ କ'ଣ କ'ଣ ସବୁ ଟେନସନ୍ ହେଇଥିଲା ଆଜି ସକାଳେ। ମାନେ ଏଇଟା ତ ଆପଣ ଗୋଟେ 2 ଦିନ ପରେ ଦେଖୁଛନ୍ତି ବୋଧେ ଭିଡ଼ିଓଟା। ଯଦି ଇନଷ୍ଟାଗ୍ରାମରେ ମୋତେ ଫଲୋ କରୁନାହାନ୍ତି, ତାହେଲେ ଯାଆନ୍ତୁ ଫଟାଫଟ ସେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ମୋ ୟୁଜର ଆଇଡି ନେମ୍ ଏଇଠି ଲେଖା ଅଛି ସ୍କ୍ରିନ୍ରେ। ସକାଳେ କ'ଣ ହେଇଥିଲା ନା, ମୋର ବିଶାଖା ଟ୍ରେନ୍ରେ ଆସିବାର ଥିଲା। ତ ବିଶାଖା ଟ୍ରେନ୍ 8:45 ଆରାଉଣ୍ଡ ବୋଧେ ଷ୍ଟେସନ ଛାଡ଼େ। ତାପରେ ମୁଁ ଘରୁ ଅଟୋ ବୁକ୍ କଲି। ସେ ଅଟୋଟା କ'ଣ କରିଛି ନା, ସେ ଅଟୋମେଟିକାଲି କ୍ୟାନସଲ୍ କରିଦେଇଛନ୍ତି, ଆସିପାରିନାହାନ୍ତି। ତାଙ୍କୁ କ'ଣ ପୋଲିସ ବାଲା ଅଟକିଥିଲା ନା କ'ଣ ହେଲା, ସେ ମୋତେ ଯାହା କହିବା କଥା। ତ ସେଇ ଭିତରେ ମୁଁ ମୋବାଇଲ ଫୋନ୍ ଦେଖି ନାହିଁ, ତ ତା ଭିତରେ ଟାଇମ୍ ବି ପଳେଇଯାଇଛି। ମୁଁ ତାପରେ ବାହାରକୁ ଆସିକି ଯେତେବେଳେ ପ୍ୟାକିଂ ସବୁ ସାହାଯ୍ୟ ଯେତେବେଳେ ବାହାରେ ଦେଖିଲି, ତ ଟାଇମ୍ ବହୁତ ଅଧିକ ହେଲାଣି। ଆଉ ଗୋଟେ ଅଟୋ ବାଲାକୁ ଲାଗିଛି, ସେ ଅଟୋ ବାହାରୁନି, କାହିଁକିନା ମୁଁ ତାଙ୍କୁ କଣ୍ଟାକ୍ଟ କରୁନାହିଁ। ତ କଣ୍ଟାକ୍ଟ କରିବା ପରେ ସେ ଫଟାଫଟ ସେ ଆସିଲେ, ମୋତେ ନେଇକି ଷ୍ଟେସନରେ ଛାଡ଼ିଲେ। ବଟ୍ ସେଇ ଭିତରେ ଷ୍ଟେସନର ଟାଇମ୍ ଆଜ୍ଞା ହେଇଯାଇଥିଲା, ମୁଁ ଟ୍ରେନ୍ ଧରି ପାରିଲିନି, ଟ୍ରେନ୍ ମିସ୍ ହେଇଗଲା। ତାପରେ ପୁଣି ଆଉ ଥରେ କେତେ କ'ଣ ଯୋଗାଡ଼ କରିକି ମୁଁ ଆସିକି ବ୍ରହ୍ମପୁରରେ ପହଞ୍ଚିଲି। ତ ସେଇ ସବୁ ଟେନସନ୍ ଭିତରେ ମୁଁ ଆଜି ସକାଳ ବ୍ଲଗ୍ ଦେଖିଲି ଆଜ୍ଞା, ପୁରା କେମିତି ଷ୍ଟାର୍ଟ କରିଥିଲି, କୋଉଠୁ ଷ୍ଟାର୍ଟ କରିଥିଲି, ଆପଣ ତ ସବୁ ଦେଖିଯାଇଛନ୍ତି। ତ ଏମିତି ହଡ଼ବଡ଼ିରେ ପୁରା ଏକଦମ ହେଇଥିଲା। ସକାଳୁ ସକାଳୁ ଯଦି ଜଣେ ହଇରାଣ ହବ, ତାହେଲେ ସେ କ'ଣ ଭାବିବ କି ସନ୍ଧ୍ୟାଟା ବି ହଇରାଣ ହେଇଯିବ। କିନ୍ତୁ ଯାହା ହଉ, thanks two ଗଡ୍, ମା ସରସ୍ୱତୀଙ୍କର ଆଶୀର୍ବାଦ କି ଯାହା ହଉ କାମ ପୁରା ଏକଦମ ଟପ୍, ଏକଦମ ଟପ୍ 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 ହେଲା ଆଉ ସମସ୍ତେ ପସନ୍ଦ ବି କଲେ। କିନ୍ତୁ ବର୍ତ୍ତମାନ ଟାଇମ୍ ବାହାରକୁ ଯିବାର, ଚେଞ୍ଜ କରୁଛି, ତାପରେ ଆପଣଙ୍କ ସାଙ୍ଗେ କଥା ହଉଛି। ତ ଇଏ ହେଉଛି ସେ ଗିଫ୍ଟଟାକୁ ଦେଖିବା ବାହାର କରି କ'ଣ ୟା ଦେହରେ ଅଛି। ଗିଫ୍ଟ ଆଜ୍ଞା କାହାକୁ ପସନ୍ଦ ନୁହେଁ? ଗିଫ୍ଟ ସମସ୍ତଙ୍କୁ ପସନ୍ଦ, ପଛେ ସେ ଯେତିକି ବଟେ ଗିଫ୍ଟ ହେଇଥାଉ, ଯାହା ବି ଗିଫ୍ଟ ହେଇଥାଉ। ଦିଆଯାଇଛି। ଓ ମାଇ ଗଡ୍, ଇଏ ମିଳିଛି ଆଜ୍ଞା ମୋତେ ତାଙ୍କ ତରଫରୁ। Thank you so much for this gift. Time is greater than money. Wow. ଆଉ ଏପଟେ ଦେଇକି ଉପରକୁ ଯିବା ପାଇଁ, ମାନେ ସ୍କାଇ ଲଞ୍ଜ ଯୋଉଟା ଆମେ କରୁଛୁ, ପୁରା ବାହାରକୁ, ପୁରା ଛାତ ଉପରକୁ ଯିବା ପାଇଁ ରାସ୍ତା। ବାহ, ନାଇସ୍। କପିରାଇଟ୍ ଲାଗିଯିବ ଲାଗିଲାଣି ଆଉ।
ମୁଁ ଆସିଛି ଆଜ୍ଞା ସ୍କାଇ ଲାଉଞ୍ଜ ଭାଇବ୍ସକୁ। ଆଉ ସେଇଠି ପ୍ରୋଗ୍ରାମ ସରିଲା ପରେ ଆପଣ ତ ଦେଖିଲେ, ତାପରେ ବର୍ତ୍ତମାନ ମୁଁ ଏଇଠି ଆସି ପହଞ୍ଚିଛି। ୟାର ଇଣ୍ଟେରିୟର ଆପଣମାନେ ଦେଖିଦିଅନ୍ତୁ କେତେ ବଢ଼ିଆ ଦେଖାଯାଉଛି, ୟାର ସିଡ଼ି କେତେ ବଢ଼ିଆ ଦେଖାଯାଉଛି, ଭିତରର ଇଣ୍ଟେରିୟର କିଛି ଏମିତି ଅଛି। ଆଉ ଏଇଟା ଯଦି ଆମେ ପଚାରିବେ ମୋତେ ଲୋକେସନ୍ କୋଉଠି, ତାହେଲେ ଇଏ ହେଉଛି ଆପଣମାନଙ୍କର ବ୍ରହ୍ମପୁର ରେଲୱେ ଷ୍ଟେସନ ଜଷ୍ଟ ତା ପାଖାପାଖିରେ ଅଛି। ଆପଣମାନେ ଗୁଗୁଲରେ ଯଦି ଭାଇବ୍ ସର୍ଚ୍ଚ କରିବେ, ତାହେଲେ ଆପଣମାନଙ୍କୁ ମିଳିଯିବ। ମୁଁ ଆସିଛି କାହା ସାଙ୍ଗରେ? ଆସିଛି ଆଶିଷ ସାଙ୍ଗରେ। ମିଟ୍ ଆଶିଷ। ଏଇଠି ତ କ୍ୟାମେରା। ଆଶିଷ ଅୟପ୍ପା ମାନେ ଅୟପ୍ପା ହେଉଛି, କହିଦିଏ, ଅୟପ୍ପାର ମାନେ ହେଉଛି ଗୋଟେ ପ୍ରକାର କଣ, ଦୀକ୍ଷା ଆମେ କହିପାରିବା, ଯୋଉଟାକି ସେମାନେ ବର୍ଷର ଗୋଟେ ଥର 50 ଡେଜ୍ର ଅୟପ୍ପାର ପ୍ରାର୍ଥନା କରାଯାଏ। ଆଉ ସେ ପର୍ବଟାକୁ ଏମାନେ ପାଳନ୍ତି। ମାନେ ଅୟପ୍ପା ମୁର୍ଗନ।
मुर्गन नहीं, वो मुर्गन के भाई हैं। ये एक टाइप का साइंस ही है, हम बॉडी को पूरा 2 महीने के लिए डिटॉक्स कर रहे हैं।
डिटॉक्स।
भगवान के नाम पे।
ସେମାନେ ଖାଲି ପାଦରେ ପୁରାପୁରି ରୁହନ୍ତି, ପାଦରେ ହଳଦୀ ବଳଦୀ ଲଗାନ୍ତି, ଯେମିତି ଆପଣ ଦେଖିପାରୁଥିବେ। କଳା ଡ୍ରେସ୍ ରହିବେ, ଟିକା ବିକା ଲଗେଇବେ, ନିରାମିଷ ଖାଇବେ, ଆଇଁଷ ଖାଇବେ ନାହିଁ, ବିଲକୁଲ ବି ଆଇଁଷ ଖାଇବେ ନାହିଁ, ବାହାରେ ବି ଖାଇବେ ନାହିଁ। ପୂଜା ସରିଲା ପରେ ଏକାଠି ବସିକି ସମସ୍ତେ ଖାଇବେ। ଆଉ ତାର ପୂଜା ଶେଷ କରନ୍ତି କୋଉଠି ଯାଇକି?
केरला, शबरीमला।
ତା ସାଙ୍ଗରେ ଆମେ ଏଇଠି ଆସିଛୁ ଖାଇବା ପାଇଁ। ଆଶିଷ ମୋତେ ସଜେଷ୍ଟ କଲେ କି ଏଇ ସ୍କାଇ ଲାଉଞ୍ଜଟା ବ୍ରହ୍ମପୁରରେ ବହୁତ। ମତେ ତ ଆସିଲୁଣୁ ଅଧଘଣ୍ଟା ହେଇଗଲାଣି, ମତେ ବଢିଆ ବି ଲାଗୁଛି ଏଇଠି ବସିକି କଥା ହେବା ପାଇଁ। କିନ୍ତୁ ଖାଇବା ଆସିଛି ତା ଭିତରେ ଇଏ ଆଜ୍ଞା ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। लेकिन जूसी है।
ठंडा हो गया।
ନର୍ମାଲ।
ओके।
ବହୁତ ବଢିଆ ବନେଇଛନ୍ତି, 65 ଭଳିଆ ଲାଗୁଛି। ଏଇଠି ସନ୍ଧ୍ୟାବେଳେ ସମସ୍ତେ ନିଜ ସାଙ୍ଗମାନଙ୍କ ସାଙ୍ଗରେ ଆସୁଛନ୍ତି, ବସୁଛନ୍ତି, ଖଟି କରୁଛନ୍ତି। କାହିଁକିନା ୟା ପୂର୍ବରୁ ବ୍ରହ୍ମପୁରରେ ଖଟି କରିବା ପାଇଁ ଗଲେ ପାର୍କ ସାଇଡ୍ରେ ଖଟି, ବସ୍ ଷ୍ଟାଣ୍ଡରେ ଖଟି କରୁଥିଲେ।
बाहर साइड।
କିନ୍ତୁ ବର୍ତ୍ତମାନ ଏବେ ଟାଇମ୍ କ'ଣ ହେଇଛି, ସ୍କାଇଲାଇନ୍ସ ବଗେରା ଆସିଗଲାଣି, ରେଷ୍ଟୁରାଣ୍ଟ ବଗେରା ଭଲ ଭଲ ଆସିଗଲାଣି। ଭାଇବ୍ସ କଥା ହିଁ ଦେଖିଦିଅନ୍ତୁ, ଏଇଠି ବର୍ତ୍ତମାନ ଲୋକମାନେ ସମସ୍ତେ ବସିକି ବଢ଼ିଆ ପଡ଼ିକି ସାଙ୍ଗମାନଙ୍କ ସାଙ୍ଗେ ବସୁଛନ୍ତି। ଏଇଠି ଆପଣମାନଙ୍କୁ ହୁକା ବି ମିଳିବ, ଇଏ ବାଲା ନିଶା ବାଲା ହୁକା ନୁହେଁ, ନର୍ମାଲ ବାଲା।
Only herbal.
Herbal ବାଲା।
Only herbal.
ଯଦି ଆପଣମାନେ ହୁକା ପିଅନ୍ତି, ତାହେଲେ ଆପଣମାନେ ଏଇଠି ଆସିକି ନେଇପାରିବେ। ଇଏ ହେଉଛନ୍ତି ସୌରଭ ଆଜ୍ଞା, ପ୍ରୋପାଇଟର ଏଇ ପୁରା ଲାଉଞ୍ଜର, ୱାନ୍ ଅଫ୍ the partners. ବହୁତ ବଢିଆ ହେଇଛି, ବହୁତ ସୁନ୍ଦର କରି ଡେକୋର କରିଛୁ, ଭଲ ଲାଗିଲା ମତେ ଏଇଠି। ୟାର ଗୋଟେ ଭାଇବ୍ ଅଲଗା ଅଛି। ବ୍ରହ୍ମପୁର ଭଳିଆ ଜାଗାରେ ଏଇସବୁ ନୂଆ ନୂଆ ବର୍ତ୍ତମାନ ଆସୁଛୁ ଆଉ ୟଙ୍ଗଷ୍ଟର୍ସ ମାନେ ଆଣୁଛନ୍ତି, ଯୋଉଟା କି ବହୁତ ବଢିଆ କଥା। ଗାଇସ୍, ତ ୟା ସାଙ୍ଗରେ ଆସିଗଲା ଆମ ପାଇଁ ଗୋଟେ ବଢିଆ ମକଟେଲଟେ। ମକଟେଲ ସହିତ ମୁଁ ତାଙ୍କ ସାଙ୍ଗେ ଚିହ୍ନା କରିବା ପାଇଁ ଚାହେଁ। ଶ୍ରୀକାନ୍ତ ଆମର ଜଣେ ବନ୍ଧୁ, ଶ୍ରୀକାନ୍ତଙ୍କ ସାଙ୍ଗରେ ବି ଆମେ ଦେଖା ହେଇଗଲୁ। ଶ୍ରୀକାନ୍ତ ବି ଏଇଠି ଆସିଗଲେ। ତ ସମସ୍ତେ ବସିକି ଏମିତି ଖଟି କରୁଛୁ। ଗୁଡ୍।
गुड ना, बेटर ना, best.
Good, that's good, that's good. Good from the previous one. ମୁଁ ଏପର୍ଯ୍ୟନ୍ତ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଆମେ ବସିଲୁଣି, ନାଇଁ?
ହଁ।
ଘଣ୍ଟେ ଉପରେ ତ ହେଇଯିବ ଆମେ ବସିଲୁଣି ଆଣ୍ଡ ମଜା। ତା ସାଙ୍ଗରେ ମୁଁ ମିଟ୍ କରିବା ପାଇଁ ଚାହିଁବି ଜଗନ ଜେନା ବି ଜଣେ ପାର୍ଟନର ଏଇ ଭାଇବ୍ ସ୍କାଇ ଲାଉଞ୍ଜର। ଆଣ୍ଡ ଜଗନ, ଗୁଡ୍ ୱାର୍କ, ବହୁତ ବଢିଆ ସ୍ପେସ୍ ବନେଇଛନ୍ତି ଜଗନ ଆଣ୍ଡ ତାଙ୍କ ଟିମ୍, ତାଙ୍କ ସାଙ୍ଗମାନେ ମିଶିକି ସମସ୍ତେ ଏଇଟାକୁ ବନେଇଛନ୍ତି। ଆଉ ମତେ ବହୁତ ଏନ୍ଜୟ ଲାଗୁଛି। Cheers to this one, Jagan. ଏଇଟା ତୁମେ ବ୍ଲାକ୍ କରେଣ୍ଟ ମତେ କିଛି ସମୟ ଆଗରୁ କହିଲ, thank you so much.
Blueberry punch.
କିନ୍ତୁ ଏଇଟା ବ୍ଲୁବେରୀ ପଞ୍ଚ। ଏଠି ଆସିଗଲା ଆମର ଆଉ ଗୋଟେ ଡିଶ୍, ଯୋଉଟା କି ହଉଛି ଷ୍ଟଫ୍ଡ ବେବି କର୍ନ। It's good. ଛୋଟ ଛୋଟ ବେବି କର୍ନ ଅଛି, ତା ଭିତରେ ଷ୍ଟଫ୍ଡ କରାହେଇଛି, ପନିରକୁ ମ୍ୟାଶ କରିକି ଦିଆହେଇଛି ବୋଧହୁଏ, ଯେତିକି ମୁଁ ଜାଣିପାରୁଛି। ଭଲ ଲାଗୁଛି, ବହୁତ ବଢିଆ ଲାଗୁଛି।
पैसा देके कौन वेज खाता है? कोई बनाएगा, जो बनाते हैं वही खाता है।
बोल कौन रहा है देखो।
नहीं, अभी की बात नहीं बोल रहा हूँ, अभी का ये 2 महीने तो
ठंडा मेरा भी सही है, लेकिन मैं जब सैटरडे में गिरा उसके बाद से हर सैटरडे को भी मेरे को मानना पड़ेगा। मम्मी
बोलते हैं ना, लातों को बहुत बातों से नहीं मानते।
वही हो, मेरे को लात पड़े ना, फिर मैं सैटरडे नहीं खाना है अभी। और ସେଥିପାଇଁ ଶନିବାର କିଛି ଦିନ ଟିକେ ଜଗିଦବା ଭାଇ, ଦେହଟା ଆଗେ ନା, ଦେହ ରହିଲେ କେତେ ମଟନ ଚିକେନ କେତେ କଣ ଦାବିବି। ଏଇଟା ଗୋଟେ ବଢିଆ ସସ୍ ଗୋଟେ ବନା ହେଇଛି, ଯୋଉଟା କି ମାୟୋନିଜ ଆଉ ତା ସାଙ୍ଗେ ଚିଲି ଗାର୍ଲିକ ସସ୍ ବଗେରା ତାକୁ ମିଶେଇକି ଗୋଟେ ଏମିତି ସସ୍ ବନା ହେଇଛି। ଏକ୍ଜାକ୍ଟଲି ତ ମତେ କହୁନାହାନ୍ତି କଣ ଆକ୍ଚୁଆଲି ସସ୍ ଅଛି।
ବୋଲେ କଭର।
ନାଇଁ, ଏ ସସ୍ଟା ଭଲ ଲାଗିଲା। ମୁଁ ବୁଝିପାରେନି ଫ୍ରେଶ ଲାଇମ୍ ସୋଡା ଆଉ ଭର୍ଜିନ୍ ମୋହିତୋ ଭିତରେ ଡିଫରେନ୍ସଟା ଏକ୍ଜାକ୍ଟଲି କଣ ଥାଏ, କାହିଁକି ସେଇଟା କେବଳ ସୋଡାରେ ଥାଏ, ୟା ଦେହରେ ଟିକେ ସିରପ ଅଧିକ ମିଶି ଯାଇଥାଏ।
ସିରପ ମିଶିକି ତାର 20 ଟଙ୍କା ବଦଳ ଏଠି 100 ଟଙ୍କା ନେବେ, ଆଉ କଣ ଫରକ? मतलब पूरा देसी खाना सबको बनाना, जो बनाते हैं बोलते हैं ना।
ଏଠି ୟା ସାଙ୍ଗରେ ଆସିଗଲା ଆମ ଖାଇବା ମେନ୍ କୋର୍ସ। ମେନ୍ କୋର୍ସ ଆମେ ମଗେଇଛୁ ନା, ତା ସାଙ୍ଗରେ ଏଇଟା ଅଛି ପନିର ପାସିନ୍ଦା, ଯୋଉଟା କି ବହୁତ ବଢିଆ ଦେଖାଯାଉଛି। ପନିର ପାସିନ୍ଦା ଏଇଟା ଯୋଉଟା ଆପଣ ଦେଖୁଛନ୍ତି, ଏଇଟା ହଉଛି ଗୋଟେ ହୋଲ୍ ପନିରଟା, ଯୋଉଟା କି ବଡ ଅଛି। ଇନ୍ ଜେନେରାଲ ପାସିନ୍ଦା ଯଦି କୁହାଯିବ, ତାହେଲେ ଟିକେ ସୁଇଟ୍ ରୁହେ, ଯଦି ମୁଁ ଭୁଲ ନୁହେଁ, ମୁଁ ଯେତିକି ଜାଣିଛି, ଯେତିକି ମନେ ପଡୁଛି। ୟାକୁ ମିଶିକି ଖାଇକି ଦେଖିବା ୟା ଟେଷ୍ଟ କେମିତି କଣ। ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ତାର ପୁରା ଜିନିଷ, ଯେ ଏଥିରେ କ୍ରିମ୍ ଅଛି, ପନିର ଅଛି, ଆହୁରି କଣ କଣ ମିଶିଛି। And this is how we are going to eat it. ମାନେ ସୁଇଟ୍ ବନେଇ ନାହାନ୍ତି, ମିଠା ବନେଇ ନାହାନ୍ତି, କ୍ରିମ୍ର ମାତ୍ରା କମ୍ ଅଛି, ପାଟିକୁ ବାଧୁ ନାହିଁ, ଭଲ ଲାଗୁଛି। ୟା ଭିତରେ ଦେଖିବା ଜିନିଷ ହଉଛି କ'ଣ ନା ପନିରକୁ ଯୋଉଟା ଷ୍ଟଫ୍ କରାହେଇଛି ୟା ଭିତରେ ଦେଖନ୍ତୁ। ଆପଣମାନେ ବି ଯଦି କେତେବେଳେ ଏଇଠି ଆସିକି ଏଇଟା ଖାଉଛନ୍ତି, ତାହେଲେ ତାଙ୍କୁ ମେନସନ୍ କରିଦେବେ କି ଆପଣଙ୍କୁ ମିଠା ଟିକେ କମ୍ ଦରକାର, ସୋ that ଆପଣମାନେ ତାକୁ ଫିନିଶ୍ କରିପାରିବେ। ଗୋଟେ ପ୍ଲେଟ୍କୁ ତିନି ଜଣ ଆରାମସେ ଖାଇପାରିବେ, କିଛି ଅସୁବିଧା ନାହିଁ, ୟାକୁ ଯଦି ଆପଣ ଡିଭାଇଡ୍ କରି ଖାଉଛନ୍ତି। ଆଣ୍ଡ ୟାକୁ ଏନ୍ଜୟ କରୁଛି। ୟା ଦେହରେ କାଜୁ ବି ପକେଇଛନ୍ତି ଉପରେ ଉପରେ ଗାର୍ନିସିଂ କରିବା ପାଇଁ, ଯୋଉଟାକି ବହୁତ ବଢିଆ ଦେଖା ବି ଯାଉଛି।
କେତେ ରାତିରେ?
ତ ଇଏ ହେଉଛି ତାଙ୍କର ପୁରା ଏଣ୍ଟ୍ରିଟା। ଯଦି ଆପଣମାନେ ଉପରେ ନ ବସିକି ତଳେ ବସୁଛନ୍ତି, ତାହେଲେ ତଳେ ଆପଣମାନଙ୍କୁ ଏମିତି ଜାଗା ମିଳିବ, ଯୋଉଠିକି ଆପଣ ଦିନ ବେଳେ ବସିକି ଖାଇପାରିବେ, ବୁଲିପାରିବେ, ମାନେ ଖାଇପାରିବେ, ନିଜ ଇଏରେ ବସିପାରିବେ। ଗୁଡ୍ ଭାଇବ୍ସ ଯେମିତି ସେଠି ଲେଖା ହେଇଛି, ଆପଣମାନଙ୍କୁ ଜେନୁଇନଲି ଆପଣଙ୍କୁ ଏଇଠି ଗୁଡ୍ ଭାଇବ୍ସ ମିଳିବ। କିନ୍ତୁ ୟା ଛଡ଼ା ଯଦି ଆପଣମାନଙ୍କୁ ଉପରେ ବସିକି ଉପରର ମଜା ନେବାର ଅଛି, ତାହେଲେ ମୁଁ କହିବି ସନ୍ଧ୍ୟାବେଳେ ଆସନ୍ତୁ, ଆରାମସେ ବସନ୍ତୁ। ମୁଁ ଏତେ ସମୟ ବସିଲି, ମୋତେ ଜଣା ହିଁ ପଡ଼ିଲାନି। One more on the last time. Thank you so much, bye bye. Alright, ତ ସେଇଠୁ ସାରିକି ଆସିବା ପରେ ବର୍ତ୍ତମାନ ଟାଇମ୍ ହେଇଛି ମୋର ଭିତରକୁ ଯିବାର ଆଉ ମୋ ପ୍ୟାକିଂ ୱ୍ୟାକିଂ କରିବାର, ସୋ that ମୁଁ ଟ୍ରେନ୍ ଧରିପାରିବି। ଆଉ ଟାଇମ୍ ବି ହେଇଛି ଆଶିଷ ଏବଂ ଜଗନକୁ ବର୍ତ୍ତମାନ ଗୁଡ୍ ବାଇ ବି କହିବାର ଅଛି। ଆଶିଷ ଏବଂ ତାର ଓଲା ସ୍କୁଟିକୁ good bye. Jagan, thank you so much.
ଆହୁରି ଭଲ ଭଲ ଜାଗା ଯିବା, ଆହୁରି ଭଲ ଭଲ।
କିନ୍ତୁ ଆଜି ଯୋଉଟା ବହୁତ ଭଲ ହେଇପାରିଥାନ୍ତା, ସେଇଟା ହେଇପାରିଲାନି।
ସେଇଟା ବେଶୀ କରିବା।
ଚલો, thank you so much, bye bye, bye brother. Jagan, ଚାଲ, ହଉନି, ରହିଗଲା ହେଲା। So with that happy note, ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ବିଶ୍ୱାସ ଅଛି କିଛି ନା କିଛି ତ ଭଲ ଲାଗିଥିବ। ଯଦି କିଛି ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆପଣମାନେ ଏଇସବୁ ଜାଗାକୁ କେବେ ଆସୁଛନ୍ତି ଅଥବା ବ୍ରହ୍ମପୁରରେ ରହି ଯଦି ଏଇସବୁ ଜାଗାକୁ ଯାଇଛନ୍ତି, ତାହେଲେ ପ୍ଲିଜ୍ ମୋତେ ଜଣାଇବେ ମଧ୍ୟ, ମୁଁ ଜାଣି ଖୁସି ହେବି ବହୁତ ବେଶୀ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିକି ମୋ ଫ୍ୟାମିଲି ମେମ୍ବର ହେଇଯାଆନ୍ତୁ। See you on next vlog, till take care, bye, Jay Jagannath. ଆଉ ଯଦି ଆପଣମାନେ ଜାଣିଥିବେ, ତାହେଲେ ଇଏ ଆଜ୍ଞା ଆପଣଙ୍କର ସାର୍କ ଟ୍ୟାଙ୍କରେ ବହୁତ ବେଶୀ ଫେମସ୍ ହେଇଥିଲା, ଯେଉଁଥିରେ କି ସ୍କିପି ବୋଲି ଆସିଥିଲା, ଆହୁରି ବି ବହୁତ ସାରା ଜିନିଷ ଆସିଥିଲା। କିନ୍ତୁ ଏଇଟା ଏଇଠି ମିଳିଗଲା ଇଜିଲି, ଧରିଦେଲି ମୁଁ, କ'ଣ ଅସୁବିଧା ଅଛି? ମୁଁ କେବେ ଟ୍ରାଏ କରିନି ନା, ଟ୍ରାଏ କରିବାର କ'ଣ ପ୍ରୋବ୍ଲେମ୍? ଯେଉଁଥିରେ କି ଲେଖା ହେଇଛି ଆଜ୍ଞା, no artificial colour, no artificial added flavours, no artificial sweetener and ବଗେରା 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 ଜିନିଷ। This is nice, ବହୁତ ବଢ଼ିଆ ଲାଗୁଛି ଏଇଟା। ଆପଣମାନେ ଖାଇଛନ୍ତି କି ନାହିଁ?